ବାଣିଜ୍ୟ, ବିଜ୍ଞାନ ତଥା ଧନ୍ଦାମୂଳକ ଶିକ୍ଷା ଏ ସମସ୍ତର ପରୀକ୍ଷା ଫଳ ପ୍ରକାଶିତ ହେବାକୁ ଯାଉଛି। ଏହି ଶୁଭ ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ସଚିବ ମହୋଦୟା ମାନନୀୟା ଶାଳିନୀ ପଣ୍ଡିତ ମହୋଦୟା, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଉଚ୍ଚ ମାଧ୍ୟମିକ ଶିକ୍ଷାର ନିର୍ଦ୍ଦେଶକ ରଘୁରାମ ନାୟର ମହୋଦୟ, ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସଚିବ ମହୋଦୟା ଶୁଭ୍ରବାଳା ବେହେରା ତଥା ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା ମହୋଦୟ ଏବଂ ଆମର ସମସ୍ତ ଗଣମାଧ୍ୟମରୁ ଆସିଥିବା ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ ଏଇ ଯେଉଁ ଅବସରରେ ସ୍ୱାଗତ କରୁଛି ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି ସେ ଆମର ଫଳ ପ୍ରକାଶନର ପୁସ୍ତିକା ଉନ୍ମୋଚନ କରିବେ ଏବଂ ଏ ଫଳାଫଳକୁ ଆନୁଷ୍ଠାନିକ ଭାବେ ସାର୍ବଜନୀନ କରିବେ। ଧନ୍ୟବାଦ ସାର୍।
ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଯୁକ୍ତ ଦୁଇ ପରୀକ୍ଷାର ଫଳାଫଳ ଘୋଷଣା ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି Commissioner cum Secretary, School and Mass Education Shrimati Shalini Pandit ମହାଶୟା ଏବଂ ଏଠି ମଞ୍ଚରେ ଉପସ୍ଥିତ ରହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଚେୟାରମ୍ୟାନ୍ ସମ୍ମାନୀୟ ମୃଣାଲ କାନ୍ତି ଦାସ ମହାଶୟ ଏବଂ ହାୟର ସେକେଣ୍ଡାରୀ ଏଜୁକେସନର ଡାଇରେକ୍ଟର ସମ୍ମାନୀୟ ରଘୁରାମ ଆୟର ମହାଶୟ ଏବଂ ମଞ୍ଚରେ ଉପସ୍ଥିତ ରହିଛନ୍ତି କଣ୍ଟ୍ରୋଲର CHSE Shri Prashant Kumar Parida ମହାଶୟ, ମଞ୍ଚରେ ଉପସ୍ଥିତ ସେକ୍ରେଟାରୀ CHSE Shrimati Subhrabala Behera ମହାଶୟ ଏବଂ ଏଠି ଉପସ୍ଥିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମସ୍ତ ଅଧିକାରୀ ବନ୍ଧୁଗଣ, ଏଠି ଉପସ୍ଥିତ ଗଣମାଧ୍ୟମର ସମସ୍ତ ଗଣପ୍ରତିନିଧି ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚୟ ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯୁକ୍ତ ଦୁଇ ପରୀକ୍ଷା।
ଅନୁଷ୍ଠିତ ହେଇଥିଲା ଏବଂ ଏହା ସୁରୁଖୁରୁରେ ପରୀକ୍ଷା ହେଇଛି ଏବଂ ଆଜି ତାର ଫଳାଫଳ ଘୋଷଣା ହେବ। ତେଣୁ ଆପଣମାନଙ୍କ ସାମ୍ନାରେ ଯୁକ୍ତ ଦୁଇ ପରୀକ୍ଷାର ଫଳାଫଳ ମୁଁ ଘୋଷଣା କରୁଛି। ଆମର ଯୁକ୍ତ ଦୁଇ
ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶ ପାଉଛି ଏବଂ ବିଧିବଦ୍ଧ ଭାବରେ ଏ ପରୀକ୍ଷାଫଳ ପ୍ରକାଶ କରାଯାଉଛି। ଯେଉଁ ସୂଚନା ସାମ୍ନାକୁ ଆସିଛି କି ଗୋଟେ ପଟେ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀ ପରୀକ୍ଷାଫଳ ଜାଣିସାରିଛନ୍ତି, କିନ୍ତୁ ଅନ୍ୟପଟେ ବିଧିବଦ୍ଧ ଭାବରେ ପରୀକ୍ଷାଫଳ ପ୍ରକାଶ ପାଉଛି।
ଏବଂ ସମୁଦାୟ 3,16,787 ଜଣ ଯୁକ୍ତ ଦୁଇ ପରୀକ୍ଷାରେ ପାସ୍ ହେଇଛନ୍ତି। ସେଥିରୁ ଛାତ୍ରମାନେ 1,42,512 ଜଣ ପାସ୍ ଆଉଟ୍ ହେଇଛନ୍ତି ଏବଂ ଛାତ୍ରୀମାନେ 1,74,251 ଜଣ ପାସ୍ କରିଛନ୍ତି। ଯଦି ଆମେ ପାସ୍ ହାର ଯଦି ଦେଖିବା, 82.77% ସମୁଦାୟ ପାସ୍ କରିଛନ୍ତି। ସେଥିରୁ ଛାତ୍ରମାନଙ୍କର ପାସ୍ ହାର ହେଲା 77.88% ଏବଂ ଛାତ୍ରୀମାନଙ୍କର ପାସ୍
ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପାସ୍ ହାର ମୋଟ ଭାବରେ ରହୁଛି 83।
ରିଜଲ୍ଟ କ୍ୱାଲିଟି ହେଇଛି। ସେଥିରେ ଫାର୍ଷ୍ଟ ଡିଭିଜନରେ ଆମର 1,01,914 ଜଣ ପାସ୍ କରିଛନ୍ତି। ସେକେଣ୍ଡ ଡିଭିଜନରେ ଥାର୍ଡ ଡିଭିଜନରେ 1,43,339 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କମ୍ପାର୍ଟମେଣ୍ଟରେ 3719। ଯଦି ଆମେ ଦେଖିବା, ସେମିତି ବିଜ୍ଞାନରେ ପାସ୍ ହାର ସଂଖ୍ୟା ହେଉଛି 87.49% ଏବଂ କଳାରେ ପାସ୍ ହାର ହେଉଛି 80.51% ଏବଂ କମର୍ସରେ ପାସ୍ ହାର ହେଉଛି 83.2% ଏବଂ ଭୋକେସନାଲରେ 60.57%। ଏଇଭଳି ଭାବରେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ପିଲାମାନେ, ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେମାନେ ପାସ୍ କରିଛନ୍ତି ଏବଂ ଆମେ ଆନୁଷ୍ଠାନିକ ଭାବରେ ଆଜି ଏ ଫଳାଫଳ ଆପଣଙ୍କ ସମ୍ମୁଖରେ ଘୋଷଣା କରୁଛୁ, ଯାହାକି ଛାତ୍ରଛାତ୍ରୀମାନେ ୱେବସାଇଟ୍ ମାଧ୍ୟମରେ ତାଙ୍କର ଫଳାଫଳ ସମସ୍ତେ
ଏହାର ଭିତରେ ବଡ଼ ସୂଚନା, ଯେତେବେଳେ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରାଯାଇଛି, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉନ୍ମୋଚନ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ
ସେମାନେ ଆଡ଼ମିସନ୍ ନେବେ। ତେଣୁ ଆଜି ଆନୁଷ୍ଠାନିକ ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆଜି ଏ ଯୁକ୍ତ ଦୁଇର ଫଳାଫଳ ଆମେ ଘୋଷଣା କରିଛୁ। ଆଉ ବାକି ବିଷୟ ଆମ ପାଖରେ ଚେୟାରମ୍ୟାନ୍ ଉପସ୍ଥିତ ରହିଛନ୍ତି, ବାକି ବିଷୟ ସେ ତାଙ୍କର ବିବରଣୀ ପ୍ରକାଶ କରିବେ।